ଭକ୍ତି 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 ଆଖଡ଼ା।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଆଖଡ଼ାକୁ ଆରମ୍ଭ କରିବାର। ତେବେ ଏହି ଭକ୍ତି ଆଖଡ଼ା ଆପଣମାନଙ୍କର ଜନତା ଜନାର୍ଦ୍ଦନଙ୍କର ଭଲ ପାଇବା ଏବଂ ଆଶୀର୍ବାଦରୁ ଇଏ ଧୀରେ ଧୀରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଯାଉଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା। ଭକ୍ତି ଆଖଡ଼ାର ପ୍ରଥମ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଚିତ୍ତରଞ୍ଜନ।
ଆଜ୍ଞା ମ୍ୟାମ୍।
ଆଜି କ'ଣ କରିବ?
ଡ୍ୟାନ୍ସ।
ପୁଣି ଚିତ୍ତକୁ ରଞ୍ଜନ କରିବ ତ ଆମର?
ଆଜ୍ଞା ସାର୍।
ଠିକ୍ ଅଛି।
ଖୁସି କରିପାରିବ ବିବେକ ସାର୍ଙ୍କୁ?
ଆଜ୍ଞା ସାର୍।
ଦେଖିବା କ'ଣ ହଉଛି।
ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ।
ଚିତ୍ତରଞ୍ଜନ।
ଆଜ୍ଞା ସାର୍।
ତମେ ଏବେ ଡାନ୍ସ ଶିଖୁଛ ବୋଧେ?
ଆଜ୍ଞା ସାର୍।
ଅଡ଼ିସନ୍ ଟାଇମ୍ରେ ଯେତେବେଳେ ଆସିଥିଲ କିଛି ସେମିତି ବୈଷୟିକ ଭାବରେ ଶିଖୁନଥିଲ, ଏବେ ଶିଖୁଛ?
ଆଜ୍ଞା ସାର୍।
କେଉଁ ଡାନ୍ସ ଶିଖୁଛ?
ଓଡ଼ିଶୀ।
ଠିକ୍ ଅଛି, ତମେ ଭଲ କରୁଛ, ଇମ୍ପ୍ରୁଭମେଣ୍ଟ ତମର ହେଇଛି, କିନ୍ତୁ ମେଗା ଅଡ଼ିସନ୍ରେ ଯେଉଁ ଭଳିଆ ପ୍ରେଜେଣ୍ଟେସନ୍ ହେବା କଥା ତାଠାରୁ ଟିକେ କମ୍ ତମର ଅଛି। ସେଥିପାଇଁ ଏଇ ଯାତ୍ରା ତମର ଏଇଠି ସରିଯାଉଛି।
ଆଜ୍ଞା sir.
God bless you.
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀକୁ ଅନୁରୋଧ କରୁଛୁ, ଆପଣ ଆସି ମଞ୍ଚକୁ ଅଳଙ୍କୃତ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଭାଇ, ଏ କି ପୋଷାକ?
ମୁଁ ତ ଶବର ଘରର ପୁଅ।
ଆହା।
ଆଜ୍ଞା, ନଳୁଆ ଶବର ଘରର ପୁଅ।
କୋଉ ଏରିଆର ଶବର?
ଆମର ହେଉଛି ମାହାଙ୍ଗା, ଗୋପାଳପୁର।
ଆଚ୍ଛା।
ଜିଲ୍ଲା କଟକ ଆଜ୍ଞା।
ଓହୋ, ନାଇଁ, ଶବର ଏଇ ଯୋଉ ପୋଷାକଟା ନେଇଛନ୍ତି, କୋଉ ସୌରା, କନ୍ଧ, କୋଲ, କୋଉ ପୋଷାକ ନେଇଛନ୍ତି?
ଆଜ୍ଞା, ଏଇଟା ହେଉଛି ନୀଳମାଧବଙ୍କର ଡ୍ରେସ୍ ପିନ୍ଧି ଶବର।
ସେଇ କଥାଟା ମୁଁ ଜାଣିବା ପାଇଁ କହୁଥିଲି, ପଚାରୁଥିଲି। ନୀଳମାଧବଙ୍କର ଶବର ବେଶ ଆପଣ।
ଆଜ୍ଞା।
ଠିକ ଅଛି, ଗାଆନ୍ତୁ।
ଏ ଓଡ଼ିଶାର ଝିଅ ନମିତା ରାଣୀ, ଓଡ଼ିଶାର ଝିଅ ନମିତା ରାଣୀ, ସ୍ୱର ଲକ୍ଷ୍ମୀ ଆଜି କରିଲେ ପୁଣି। ଓଡ଼ିଶାର ଝିଅ ନମିତା ରାଣୀ, ଓଡ଼ିଶାର ଝିଅ ନମିତା ରାଣୀ, ଭକ୍ତି ଆଖଡ଼ାରେ ଦିଅ ଅଡ଼ିସନ, ଭକ୍ତି ଆଖଡ଼ାରେ ଦିଅ ଅଡ଼ିସନ, ଏ ଯଶ ପୌରଷ ପାଇବ ପୁଣି ଲୋ, ପାଇବ ପୁଣି। ଓଡ଼ିଶାର ଝିଅ ନମିତା ରାଣୀ, ଓଡ଼ିଶାର ଝିଅ ନମିତା ରାଣୀ। ସେଇ ଝିଅ ଆଜି କେତେ ଦୁଃଖ ସହି, ସେଇ ଝିଅ ଆଜି କେତେ ଦୁଃଖ ସହି, ଓଡ଼ିଶାରେ ଆଜି ମହୁଡ଼ମଣି, ଓଡ଼ିଶାରେ ଆଜି ମହୁଡ଼ମଣି।
ସର୍ବଜନ ପାଇଁ କରୁଛି ଆପତ୍ତି, ସର୍ବଜନ ପାଇଁ କରୁଛି ଆପତ୍ତି। ଏ ସିଦ୍ଧାର୍ଥ ଟିଭି କି ଆସଲୋ ପୁଣି, ଓଡ଼ିଶାର ଝିଅ ନମିତା ରାଣୀ, ଓଡ଼ିଶାର ଝିଅ ନମିତା ରାଣୀ। ସ୍ୱରଲକ୍ଷ୍ମୀ ସିନା କରିଲେ ପୁଣି, ଭକ୍ତି ଆଖଡ଼ାରେ ଦିଅ ଅଡ଼ିସନ, ଯଶ ପୌରସ ପାଇବ ପୁଣି ଓଡ଼ିଶାରେ ଝିଅ ନମିତା ରାଣୀ।
ଅତି ଚମତ୍କାର ଭାବରେ ଗାଇଲେ।
ଆଜ୍ଞା, ଆଉ ଦୁଇ ପଦ ଅଛି।
ଆହୁରି ଦି ପଦ ହେଇଯାଉ।
ଆଜ୍ଞା। ତାଙ୍କ ସ୍ୱରେ ଯିଏ ଗାଇବ ସଙ୍ଗୀତ, ତାଙ୍କ ପରି ହୁଅ କିଏ ଲୋ ପୁଣି, ତାଙ୍କ ପରି କିଏ ହୁଅ ଲୋ ପୁଣି। ଆଉ କଳ୍ପନା ମା ମୋ ଜଜ ଅଟନ୍ତି, କଳ୍ପନା ମା ମୋ ଜଜ ଅଟନ୍ତି। ଏ ବିଚାର କରିବେ କର୍ମକୁ ଜାଣି, ବିଚାର କରିବେ କର୍ମକୁ ଜାଣି। ଓଡ଼ିଶାର ଝିଅ ନମିତା ରାଣୀ, ଓଡ଼ିଶାର ଝିଅ ନମିତା ରାଣୀ। ସ୍ୱରଲକ୍ଷ୍ମୀ ଆଜି କରିଲେ ପୁଣି ଓଡ଼ିଶାର ଝିଅ ନମିତା ରାଣୀ। ଆଉ କେତେ ଗୀତ ନାଚ ସଙ୍ଗୀତ ପାଲା, କେତେ ଗୀତ ନାଚ ସଙ୍ଗୀତ ପାଲା, ଆଉ ସିଦ୍ଧାନ୍ତ ଟିଭିରେ ଦେଖଲ ପୁଣି। ଓଡ଼ିଶାବାସୀ ମୁଁ କରେ ମାଗୁଣି, ଓଡ଼ିଶାବାସୀ ମୁଁ କରେ ମାଗୁଣି। ଓଡ଼ିଶାର ଝିଅ ନମିତା ରାଣୀ, ଓଡ଼ିଶାର ଝିଅ ନମିତା ରାଣୀ। ସ୍ୱରଲକ୍ଷ୍ମୀ ସିନା କରିଲେ ପୁଣି, ଭକ୍ତି ଆଖଡ଼ାରେ ଦିଅ ଅଡ଼ିସନ, ଯଶ ପୌରସ ପାଇବ ପୁଣି ଓଡ଼ିଶାର ଝିଅ ନମିତା ରାଣୀ।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
ଆଜି ଯାହା ଆପଣଙ୍କର ମଞ୍ଚ ପାଇଁ ପ୍ରସ୍ତୁତି ଥିଲା, ଆମକୁ ଭଲ ଲାଗିଲା।
ଆଜ୍ଞା।
ତେବେ ସାର୍, ମ୍ୟାଡ଼ାମ୍, ଆପଣ ଆପଣଙ୍କର ବି ମତ ରଖନ୍ତୁ। ମୋତେ ତ ଭଲ ଲାଗିଲା।
ମୋତେ ବି ଆପଣଙ୍କର ଷ୍ଟାଇଲ ଭଲ ଲାଗିଲା।
ଆଜ୍ଞା।
ଆଉ ଓଡ଼ିଶାର ଝିଅ ନମିତା ରାଣୀ, ସେ ଗୀତଟା ମନଟା ଛୁଇଁଲା ଟିକେ।
ଆଜ୍ଞା।
ଆଉ ଗେଟଅପ୍ ବି ବଢ଼ିଆ ଥିଲା। ଆପଣ କୁହନ୍ତୁ ସାର୍।
ଆକ୍ଚୁଆଲି ଏ ଯେଉଁ ଗୀତ ସବୁ ଗାଇଲେ, ଏଇଟା ନିଛକ ଆପଣ ଯେଉଁ ଗାଇଲେ, ମଝିରେ ମଝିରେ ତାଳ ଛାଡ଼ୁଥିଲେ, ମଝିରେ ଏମିତି ଗାଇଲେ ହିଁ ଗୀତ ଭଲ ଲାଗିବ।
ଆଜ୍ଞା। ଆଜ୍ଞା।
ପଲ୍ଲୀ ଗୀତ ଯେଉଁଟା ଗାଇଲେ, ଆପଣ ସେ ଗୀତରେ ମଝିରେ ମଝିରେ ଯେଉଁ ଛାଡ଼ି ଦେଉଥିଲେ, ଟିକେ ନାଚ କରିଦେଉଥିଲେ, ଏଇଟା ଆମର ଆଗରୁ ଚାଲି ଆସୁଥିଲା।
ଆଜ୍ଞା। ଆଜ୍ଞା।
ଗୋଟେ ନିବଦ୍ଧ ତାଳ ଭିତରେ ଆପଣ ଗାଇନାହାନ୍ତି।
ଆଜ୍ଞା।
ମନ ଖୁସି ହେଇକି ଯେଉଁ ଗାଇଛନ୍ତି, ନିଜ ଲେଖା ଗାଇଛନ୍ତି, ଶବରୀ କଥା ଭଳିଆ ଯେମିତି ଶବରୀ ବେଶ, ଶବର ବେଶ ହେଇଛନ୍ତି, ସେଇ ବେଶରେ ଯେଉଁ ଗୀତଟା ଗାଇଲେ ଭାରି ଚମତ୍କାର ଲାଗିଲା, ଭାରି ଆଦୃତ ହେବ।
ଆଜ୍ଞା।
ପ୍ରଭୁ କରନ୍ତୁ ଆପଣଙ୍କର ଏମିତି କଣ୍ଠ ନିଃସୃତ ଚାଲିଥାଉ, ହାତ ଚାଲିଥାଉ, ପ୍ରଭୁଙ୍କର ନାମ କୀର୍ତ୍ତନ କରୁଥାନ୍ତୁ।
ଆଜ୍ଞା।
ତେବେ ଆଜି ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଖୁସି ହେବେ। ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଉଛି। ଭକ୍ତି ଆଖଡ଼ା ପରିବାର ତରଫରୁ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଯୋଗାଯୋଗ କରାଯାଇପାରିବ। ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଇଲୋ ମାଉସୀ, ଇଏ ମୁଣ୍ଡରେ ଗୋଟେ କି ପର ନଗେଇଛି ଯେ?
ଆଜ୍ଞା। କୁକୁଡ଼ା।
ମାରିକିରି ନେଇଗଲା କୁକୁଡ଼ାକୁ?
ନା।
ଆଉ?
ସେ ବିକ୍ରି ହଉଥିଲା।
ଓ, ବିକ୍ରି ହଉଥିଲା। ଆଉ ଫୁଲଟା?
କୋଉଠି ବିକ୍ରି ହଉଥିଲା?
ଦୋକାନରେ।
ଆଉ ଏଇ
ଶବରୀ ମାଇ ଆମର ଶବରୀ।
ସମ୍ବଲପୁରୀ ନାଚିବି।
ଓ, ଦେଖିବା।
ଆଚ୍ଛା।
ମହାମାଇ ଗୋ ମୋର ଜୁହାର ଜୁହାର ସମଲେଇ, ମହାମାଇ ଜୁହାର
ସୁଶ୍ରୀ ପ୍ରିୟା ମିଶ୍ର, ସମ୍ବଲପୁରୀ କଥା ଆସୁଛି?
ଆଜ୍ଞା। ସାର୍, ମୁଁ ବୁଝିପାରେ କିନ୍ତୁ କହିପାରେନି।
ଇଟା ଯେନ୍ ଡ୍ୟାନ୍ସ କଲ, ଏଇଟା କାଁ ଡ୍ୟାନ୍ସ ଏଇଟା?
ଏଇଟା
ସମ୍ବଲପୁରର କ'ଣ? ଡାଲଖାଇ, ରସରକେଲି, ଚୁଟକୁଚୁଟା, ଦଡ଼, କୋଉଟା ଏଇଟା?
ଜାଣିନି।
କିନ୍ତୁ ସମ୍ବଲପୁରୀ ଦୁଲକି ଗଲା, ବଢ଼ିଆ ଲାଗିଲା ମୋତେ। ଠିକ୍ ଅଛି।
Thank you sir.
ହଁ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗିଲା। ତେବେ ଛୋଟ ବୟସରେ ଯେତିକି ନୃତ୍ୟ କରିଛ, ବହୁତ ଆନନ୍ଦଦାୟକ ଥିଲା।
ମହାମାଇ ଗୋ ମୋର୍ ଜୁହାର ଜୁହାର ସମଲେଇ, ମହାମାଇ ଜୁହାର ଜୁହାର ସମଲେଇ।
ମୋତେ ବି ବଢ଼ିଆ ଲାଗିଲା, ତୁମେ ଦୁଲକେଇଲ। ହେଲେ ଯାହା ହେଲେ Sambalpuri ନୃତ୍ୟର ଗୋଟେ ଅଲଗା ଚାର୍ମ।
Thank you ma'am.
ହଁ, ଆଉ ତୁମେ ବଢ଼ିଆ କରି ସଜ ହେଇକି ଆସିଛ।
ଆଜ୍ଞା।
ମୋତେ ବି ଭାରି, ସାଧାରଣ ଦର୍ଶକ ହିସାବରେ ମୋତେ ବି ଭାରି ଭଲ ଲାଗିଲା। କ'ଣ ଛୋଟ ମୋଟ ଭୁଲ ଅଛି କି ଭଲ ଅଛି, ସିଏ ସବୁ କହିବା ପାଇଁ ଆମର ନୃତ୍ୟ ଗୁରୁ ବିବେକ ସାର୍ କହିବେ।
ଆଜ୍ଞା।
ସୁଶ୍ରୀ, ତମେ ଜଣେ ବହୁତ ଭଲ ଫ୍ରି ଡାନ୍ସର, ମାନେ ତମ ଡାନ୍ସ ଦେଖିଲେ ଆଖି ବନ୍ଦ ହୁଏନି, ମାନେ ଦେଖିବାକୁ ଦେଖିବାକୁ ଇଚ୍ଛା ହୁଏ।
ଆଜ୍ଞା। Thank you sir. Thank you sir.
କିନ୍ତୁ ଯେମିତି ତମେ ଜାଣିଛ, ଏଇଟା ମେଗା ଅଡ଼ିସନ୍ ରାଉଣ୍ଡ, ଏଠି ଆମକୁ ସବୁଠୁ ବେଷ୍ଟ ଯେଉଁଟା ସେଇଟା ଦେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ତମେ ଚୁଜ୍ କରିଥିଲ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ସମ୍ବଲପୁରୀ ନୃତ୍ୟ। ସେ ନୃତ୍ୟରେ ତାଙ୍କର ଯେମିତି ଲଚକ ରୁହେ, ତାଙ୍କର ଯାହା ଫୁଟୱାର୍କ ରୁହେ, ଯେମିତି ରୁହେ, ସେଇ ସବୁ ଜିନିଷରେ ତମର ଟିକେ କମି ଥିଲା। ଫୁଟୱାର୍କ ଷ୍ଟେପ୍ସରେ ତମେ ବହୁତ ରିପିଟେସନ୍ କରୁଥିଲ, ଯେଉଁଟାକି ଏଇ ମଞ୍ଚରେ ବର୍ତ୍ତମାନ ମେଗା ଅଡ଼ିସନ୍ରେ ନ ହେବା ଦରକାର, କିନ୍ତୁ ତମେ କରିଥିଲ।
ଆଜ୍ଞା।
କିନ୍ତୁ ତମର ଉଜ୍ଜଳ ଭବିଷ୍ୟତ ଅଛି, ତମେ ଆହୁରି ଭଲସେ ପ୍ରିପେୟାର ହୁଅ, ଆଗକୁ ବହୁତ ଭଲ ହେଇପାରିବ।
Thank you so much sir.
ବର୍ତ୍ତମାନ ପାଇଁ ତମେ ଆଉ ଆଗକୁ ଯାଇପାରୁନ, ଏ ଭକ୍ତି ଆଖଡ଼ା ମଞ୍ଚ ତମକୁ ଆଜି ହିଁ ଛାଡ଼ିବାକୁ ପଡ଼ିବ। ତେବେ ଆଗକୁ ତମର ଗୋଟେ ଭଲ ନୃତ୍ୟ ଜୀବନର ମୁଁ କାମନା ରଖିବି। God bless you.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ଜୟ ଜଗନ୍ନାଥ,
ନମସ୍କାର, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲରେ ଅଛି
ଭଲରେ ଅଛ? ପୁରା ଭଲସେ ଏଥରକ ପ୍ରିପେୟାର କରିଛ?
ଆଜ୍ଞା। ସେଇ କାଳିଆ ଠାକୁର କୃପାରୁ ମୁଁ ସୁସ୍ଥ ଅଛି ଆଉ ଭଲକି ପ୍ରିପେୟାର କରିକି ଆସିଛି
ଯାହା ହଉ, ସୁଦୂର ମୟୂରଭଞ୍ଜରୁ ଆସିକି ଏଇ ଭକ୍ତି ଆଖଡ଼ାରେ ପହଞ୍ଚିଛ। ଦିନେ ସେଇ ଗାଈ ଚରଉ ଚରଉ ସେଇଠି ଗାଇକି ଆଜି ଆସିକି ଭକ୍ତି ଆଖଡ଼ାର ମଞ୍ଚ, ଏଇ ମଞ୍ଚରେ ଏମିତି ପ୍ରତିଭାକୁ ଖୋଜାଯାଉଛି। କିନ୍ତୁ ତୁମ ଭିତରେ କ'ଣ ପ୍ରତିଭା ଅଛି, ଆଗେ ସେଇ କଳାକୁ ଦେଖାଅ, ତାପରେ ଦେଖିବା।
ଆଜ୍ଞା। 2012 ହେଇଯିବ ପାର, 2012 ହେଇଯିବ ପାର, 2012 ହେଇଯିବ ପାର। ତୁ ଥିଲେ, ତୁ ଥିଲେ, ଆରେ ତୁ ଥିଲେ ଭରସା ମୋର। ଆହାରେ ଆହାରେ ମୋ ପୁରୀ ଠାକୁର, ଆହାରେ ଆହାରେ ମୋ ପୁରୀ ଠାକୁର। 2012 ଟେକି ଧରି ଗୋବର୍ଦ୍ଧନକୁ, ଟେକି ଧରି ଗୋବର୍ଦ୍ଧନକୁ, ଇନ୍ଦ୍ର କବଳରୁ ରକ୍ଷା କରିଥିଲୁ ତୁ ଗୋପପୁରକୁ, ହଁ ହଁ ଗୋପପୁରକୁ। ସାଗରକୁ ଦୂରେ ଠେଲି ତୁ, ସାଗରକୁ ଦୂରେ ଠେଲି ତୁ, ସୁନାମି ଦାଉରୁ ରକ୍ଷା କରିଥିଲୁ ତୁ ଶ୍ରୀକ୍ଷେତ୍ରକୁ। ତୁ ଏକା ସାର ଆଉ ସବୁ ଛାର, ହଁ ତୁ ଏକା ସାର ଆଉ ସବୁ ଛାର। ତୁ ଥିଲେ, ତୁ ଥିଲେ, ଆରେ ତୁ ଥିଲେ ବାର ଯେ ଛାର। ଆହାରେ ଆହାରେ ମୋ ପୁରୀ ଠାକୁର, ଆହାରେ ଆହାରେ ମୋ ପୁରୀ ଠାକୁର। 2012।
ଅନାମ ଭାଇ, ଗୋଟେ ଗଡ଼ ଗିଫ୍ଟେଡ଼ ଗଡ଼ା ତମର।
ଆଜ୍ଞା ମ୍ୟାମ୍। ଆଜ୍ଞା।
ତୁମ ଗଳାରେ ଆଜି ଟିକେ ଆଉ ଝଲକ ଟିକେ ଦେଖେଇଲ, ତା ସାଙ୍ଗରେ ବଢ଼ିଆ ମନକୁ ଛୁଇଁଲା। ଯଦି ସାଧାରଣ ଅଡ଼ିଏନ୍ସ ହିସାବରେ ମୁଁ ବସିଛି, ସାଧାରଣ ଶ୍ରୋତା, ତ ମୋ ମନକୁ ଛୁଇଁଛି। ଆଉ କିନ୍ତୁ ବୈଷୟିକ ଜ୍ଞାନ ତ ସାର୍ କହିବେ, ତା ପୂର୍ବରୁ କହିବି ବିବେକ ସାର୍ଙ୍କୁ। ବିବେକ ସାର୍ଙ୍କୁ କେମିତି ଲାଗିଛି ଆଗେ କୁହନ୍ତୁ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା।
ମାନେ ସାର୍, ବେଳେବେଳେ ଭଗବାନ ଏମିତି ବି କରିଦେଇଥାନ୍ତି, ମାନେ ସିଏ ଯେତେବେଳେ ଅଡ଼ିସନରେ ଆସିଥିଲେ କହୁଥିଲେ କି ସେ କିଛି ଶିଖନ୍ତି ନାହିଁ, ଏମିତି କେବଳ ମାନେ ଶୁଣି ଶୁଣିକି ବା ୟୁଟ୍ୟୁବରୁ କରନ୍ତି। ମାନେ ଏଇଟା ଆପଣ ନିହାତି କହିପାରିବା ଯେ ଏଇଟା ଗୋଟେ ଗଡ୍ ଗିଫ୍ଟେଡ୍ ବୋଲି।
ନିଶ୍ଚିତ ଭାବରେ ଗଡ୍ ଗିଫ୍ଟେଡ୍, ଏବଂ ସେଇମାନଙ୍କୁ ଖୋଜିବାର ଦାୟିତ୍ୱ ହିଁ ଭକ୍ତି ଆଖଡ଼ା।
ଆଜ୍ଞା।
ଆଜ୍ଞା, ସିଏ ଗାଈ ଚରଉଥିଲେ, ଶୁଣିଲେ ଗୋଟେ ଭକ୍ତି ଆଖଡ଼ା ହେଉଛି, ସେଇଠି ଠିଆ ହେଇ ଗୋଟେ ଗାଈ ଦେଲେ, ଆସି ପହଞ୍ଚିଗଲେ ଏ ମଞ୍ଚରେ, ପୁରା ମନକୁ ଛୁଇଁ ନେଇଗଲେ।
ଆଜି ଦେଖନ୍ତୁ, ଭକ୍ତି ଆଖଡ଼ାରେ ତାଙ୍କ ନାମ ଥିଲା ଅନାମ, କିନ୍ତୁ ଆଜି ନାମ ମିଳିଗଲା।
ଆଜ୍ଞା।
ଜଗନ୍ନାଥ ନାଁ ଗୋଟେ ଦେଇଦେଲେ। ଗୀତର ଗୋଟେ କ'ଣ ଥାଏ, ଗୋଟେ ଗ୍ରାଫ ଥାଏ, ଗୋଟେ ଗ୍ରାମାର, ଯାହାର ବ୍ୟାକରଣ କହନ୍ତି। ସେଇ ଛନ୍ଦରେ ମାନେ ଆଉ ଟିକେ ମାଜିଦେଲେ ଚିକ୍ ଚିକ୍ ଟିକେ ହେଇଯିବ। ଗଳା ଅଛି, ଲୟ ଅଛି, ଗାୟିକୀ ଷ୍ଟାଇଲ୍ ତ ଯେମିତି ମ୍ୟାଡ଼ାମ୍ କହୁଥିଲେ, ସାଧାରଣ ଭକ୍ତ ହେଇଥିଲେ ନାଚିଥାନ୍ତି, ତାଳି ମାରିଥାନ୍ତି, ମୁଁ ନାଚିଥାନ୍ତି ଯାଇକି ତମ ସାଙ୍ଗରେ। ବଢ଼ିଆ ଲାଗିଲା, stage performance is very nice, ତମର ପ୍ରେଜେଣ୍ଟେସନ୍ ବଢ଼ିଆ ଲାଗିଲା। ତେବେ ଆଉ ଟିକେ ଦରକାର କ'ଣ, ଗୀତରେ ଦମ୍ ଆଣିବା ପାଇଁ, ଟିକେ ଗୀତରେ ଟିକେ ଭାବର ଛନ୍ଦର ସବୁ ଯେଉଁଟା କୁହନ୍ତି ଗାମ୍ଭୀର୍ଯ୍ୟ, ସେଇ ଲାଇନ୍କୁ ଗାଇଲେ ପାୱାରଫୁଲ୍, ଯେମିତି ଆଉ ଜଣଙ୍କ ଛାତିରେ ବାଜିବ, ସେଇ ପାୱାରଟା ଆଉ ଟିକେ ଦରକାର। ସେଇଟା ରିହାର୍ସାଲ୍ ଦରକାର, ଗଳାରେ ମାଜିବା ଦରକାର। ତେବେ ତମଠି ସେ ଯାକ ହେଇପାରିବ ଆଗକୁ, କାହିଁକିନା ସେଇ ଯେଉଁ ପୋଟେନ୍ସିଆଲ୍ ଜିନିଷଟା ଆଗକୁ ହେଇପାରିବ। ତମ ଛାତିରେ ଜଗନ୍ନାଥ ଅଛନ୍ତି, ମୁଁ ଦେଖିଲିଣି ସେଠି, ସେଇ ସମ୍ଭାବନା ସେଇଠୁ ସେ ତିଆରି କରିପାରୁଛନ୍ତି। ତେଣୁ ତମକୁ ଆମେ ଆଜି ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଲା ମଞ୍ଚରେ ଯେତେବେଳେ ଗୁରୁ ଆସିଯାଆନ୍ତି, ଗାୟକ ମହାଶୟ, ଆପଣ ସରସ୍ୱତୀକୁ ସାଙ୍ଗରେ ଧରି ଆସିଥାନ୍ତି। ମୁଁ ଏକଥା ଯାହା ଭାବେ, କାହିଁକିନା ସବୁ ବିଦ୍ୟା, ସବୁ କବିମାନଙ୍କର ଯେଉଁ ଲେଖା ଆପଣଙ୍କ ତୁଣ୍ଡରୁ ନିଃସୃତ ହୋଇଥାଏ, ସେତେବେଳେ ସରସ୍ୱତୀ ନଥିଲେ ଏ କାମ କେବେ ବି ହେଇପାରିବ ନାହିଁ। ସେଇଥିପାଇଁ ସରସ୍ୱତୀଙ୍କର ପାଖରେ ଧରିଥିବା ଯୋଗୁଁ ଆପଣଙ୍କୁ ପ୍ରଣାମ କରୁଛୁ ଆମେ ଜଣେ ଗୁରୁ ଭାବରେ। ଆଜି କ'ଣ ଆପଣ ନେଇଛନ୍ତି ଟପିକ୍ ସାର୍?
ରାମାୟଣ ବାଳିବଦ୍ଧ ଆଜ୍ଞା।
ବାଳିବଦ୍ଧ, ରାମାୟଣର ବାଳିବଦ୍ଧ।
ସାର୍।
ବାহ, ଚମତ୍କାର ଟପିକ୍ଟି, ଆରମ୍ଭ କରନ୍ତୁ।
ଆରମ୍ଭ କରିବାକୁ ଯାଉଛୁ ମା ବୀଣାପାଣି ପାଲା ସାହିତ୍ୟ ସଂସଦର ସାଂସ୍କୃତିକ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଭକ୍ତର ଭାବ କେଡ଼େ ଆଣ୍ଟ ହେ ନନ୍ଦ ଚାଟ ଭକତ ପ୍ରେମେ ପଡ଼ି କ୍ଷୀର ସାଗର ଛାଡ଼ି ଭକତ
ପ୍ରେମେ ପଡ଼ି କ୍ଷୀର ସାଗର ଛାଡ଼ି।
ହେ ପୁରୀ ଧାମରେ
କଲମଠ ହେ ନନ୍ଦ ଚାଟ
ଭଗତର
ଭାବ କେଳେ ଆଣ୍ଟ ହେ ନନ୍ଦ ଚାଟ।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ସଜ୍ଜନ ପଣ୍ଡିତ ମଣ୍ଡଳୀ, ସର୍ବପ୍ରଥମେ ଏ ପବିତ୍ର ପୀଠରେ ଛିଡ଼ା ହୋଇ ସର୍ବାଦୌ କର୍ତ୍ତବ୍ୟ ମୋର ଗୁରୁବରେଣ୍ୟ ସଜ୍ଜନ ପଣ୍ଡିତମାନଙ୍କ ପଦକଞ୍ଜରେ କୋଟି କୋଟି ମୁଣ୍ଡ ନୂଆ ପ୍ରଣାମ।
ପ୍ରଣାମେ ଆଜ୍ଞା।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାନଙ୍କ ପଦକଞ୍ଜରେ କୋଟି କୋଟି ଦଣ୍ଡବତ।
ଦଣ୍ଡବତ।
ସମବୟସ୍କ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, କୋନି କୋନି ପୁଅ ଝିଅଙ୍କୁ ଶୁଭାଶିଷ।
ଶୁଭେଚ୍ଛା। ଶୁଭାଶିଷ ଆଜ୍ଞା।
ପଞ୍ଚାନନ ଆଜି ବିଷୟବସ୍ତୁକୁ ଆଖି ଆଗରେ ରଖି ଆପଣମାନଙ୍କୁ ଆଜ୍ଞା ଓଡ଼ିଶାର ଯେଉଁ ବଡ଼ ଠାକୁର, ଯାହାଙ୍କ ପାଇଁ ଏ ଓଡ଼ିଆ ପୁଅର ବିଜୟ ଡିଣ୍ଡିମ ବାଜୁଛି,
ଆଜ୍ଞା ସାରେ। ବଡ଼ ଠାକୁର।
ବାଜୁଛି।
ବଡ଼ ଠାକୁର ବଡ଼ ଠାକୁର ବୋଲି ବିଜୟ ଡିଣ୍ଡିମ ବାଜୁଛି। କେଡ଼େ ଆଶ୍ଚର୍ଯ୍ୟ କଥା ସେ ଠାକୁରଙ୍କ ନିକଟରେ ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ମୁଁ ପଢୁଛି।
ଆସିଯାନ୍ତୁ ଭଞ୍ଜ ପୁଅ, ଆସିଯାନ୍ତୁ।
ନାଇଁ, ସିନ୍ଧୁ ତଟେ ଶ୍ରୀ ପୁରୁଷ ଇଏ ତମ କ୍ଷେତ୍ର ରାଜ।
ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଆରେ ସାଧୁ ଜନ ଅଛି ତହିଁ,
ସାଧୁ ଜନେ ଅଛି ତହିଁ।
ଆରେ ଅନେକ ଆଶ୍ଚର୍ଯ୍ୟ
ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଅନେକ ଆଶ୍ଚର୍ଯ୍ୟ କଥା ଆଜ୍ଞା ପ୍ରଭୁଙ୍କ ନିକଟରେ ଦେଖାଦିଏ।
ଆଜ୍ଞା।
ଆଜ୍ଞା, ଶ୍ରୀମନ୍ଦିରର ଛାଇ ପଡେ ନା।
ଛାଇ ପଡେ ନା ଆଜ୍ଞା।
ଖାଲି ଏତିକି ନୁହେଁ, ଶ୍ରୀମନ୍ଦିରର ଆଜ୍ଞା ଚାରି ଦୁଆର।
ଚାରି ଦ୍ୱାର।
ନାଇଁ, ଚାରି ଦୁଆରରେ ଚାରି ପ୍ରକାର ଜୀବ।
ଚାରି ପ୍ରକାର ଜୀବ।
ପଞ୍ଚମ ଦୁଆର ଖୋଲିଦେ କାଳିଆ, ପଞ୍ଚମ ଦ୍ୱାରଟା କେତେବେଳେ ଖୋଲିବ?
କେତେବେଳେ ଖୋଲିବ ଇଏ?
ଖାଲି ଏତିକି ନୁହେଁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ 22 ପାବଛ ଅତିକ୍ରମ କରିବାକୁ ହୁଏ।
22 ପାବଚ।
ଆଉ ଗୋଟେ ଆଜ୍ଞା ଆଶ୍ଚର୍ଯ୍ୟ କଥା କଣ?
କଣ ଆଜ୍ଞା?
ସଂସାରରେ ଏତେ ଦାରୁ ଥାଉ ଥାଉ ନିମ୍ବ ଦାରୁରେ ଆଜ୍ଞା ଦିଅଁ ଗଢା ହଉଛନ୍ତି। କାହିଁକି ନିମ୍ବ ଦାରୁରେ ଦିଅଁ ଗଢା ହଉଛନ୍ତି?
ମେଜର କଥା ଇଏ।
ଆଜିର ବିଷୟବସ୍ତୁର ନିର୍ଯାସ ଦେବାକୁ ଯାଇ ଆପଣମାନଙ୍କ ଆଗରେ ରାମାୟଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି।
ଭଲ କଥା ଇଏ।
ସେ ଅଯୋଧ୍ୟା ସିଂହାସନ କରି ପ୍ରଭୁ ମଣ୍ଡନ ମନ୍ତ୍ରୀ ବିଜ୍ଞ ଗୁରୁଜନ ବସାଇ ଦିବ୍ୟାସନ କରିଣ ସନମାନ ବୋଲନ୍ତି ରାଜୀବ ଲୋଚନ। ସେ ବିଜ୍ଞ ଜନ, ସେ ବିଜ୍ଞ ଜନ କରନ୍ତୁ ଉଚିତ ବିଧାନ। ଅଯୋଧ୍ୟା ସିଂହାସନରେ ମର୍ଯ୍ୟାଦାବନ୍ତ ପୁରୁଷ ରାଜୀବ ଲୋଚନ ରାମ ଠାକୁର ଆଜ୍ଞା ବସିଛନ୍ତି।
ବସିଛନ୍ତି।
ଏକା ବସି ନାହାନ୍ତି, ବିଜ୍ଞ ଜନମାନଙ୍କୁ ଆଜ୍ଞା ନିମନ୍ତ୍ରଣ କରିଅଛନ୍ତି।
ନାଇଁ, ନାଇଁ। ଆଚ୍ଛା।
ଆଜ୍ଞା, ପୁରୁଣା କାଳିଆ ଗୋଟେ ରୂଢି କଥା ଥିଲା।
କୋଉ କଥା ଆଜ୍ଞା?
ବିପଦ ପଡ଼ିଲେ ତିନି ମୁଣ୍ଡିଆକୁ ପଚାର।
ତିନି ମୁଣ୍ଡିଆ ବୋଇଲେ ମୋ ଜେଜେ ଆଉ ଏମିତି ବସନ୍ତି ଆଉ।
ଆରେ ତୋ ଜେଜେ କଣ ଆଜ୍ଞା, ଯୋଉମାନେ ବୟସ୍କ ବ୍ୟକ୍ତି, ସଂସାରର ଅଭିଜ୍ଞତା ତାଙ୍କର ଅଧିକ।
ଅଧିକ।
ତେଣୁ ଆଜ୍ଞା ସେ ବିଜ୍ଞ ଜନମାନଙ୍କୁ ରାମ ଠାକୁର ନିମନ୍ତ୍ରଣ କରିଛନ୍ତି। ମୁଖ୍ୟାଂଶ ଅଛନ୍ତି ଆଜ୍ଞା କୁଳଗୁରୁ ବଶିଷ୍ଠ।
ବଶିଷ୍ଠ ଅଛନ୍ତି।
ନା କାହିଁକି ନା ଭାଗବତ ପ୍ରମାଣ ଦେଇଛି। ନାଇଁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ସାକ୍ଷାତ ଈଶ୍ୱର ଆଜ୍ଞା।
ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ତେଣୁ ଆଜିର ବିଷୟବସ୍ତୁ ରାମଙ୍କ ଦରଖାସ୍ତ କୁଳଗୁରୁ ବଶିଷ୍ଠଙ୍କ ନିକଟରେ।
ଭିନ୍ନ ନୁହେଁ। ବଶିଷ୍ଠଙ୍କ ନିକଟରେ।
ଦରଖାସ୍ତଟେ ବାହାର କଲେ ରାମଚନ୍ଦ୍ର ମହାପ୍ରଭୁ।
ମହାପ୍ରଭୁ।
ରାମ ଠାକୁର ଯେତେବେଳେ ଦରଖାସ୍ତଟିକୁ ବାହାର କରି କୁଳଗୁରୁ ବଶିଷ୍ଠଙ୍କୁ ଆଜ୍ଞା ଦଉଛନ୍ତି।
ଦଉଛନ୍ତି।
ଭବସାଗର ତାରଣ
କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ
ଶରଣାଗତ
କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
କୁଳଗୁରୁ ବଶିଷ୍ଠଙ୍କ ନିକଟରେ ଯେତେବେଳେ ଦରଖାସ୍ତଟା ପହଞ୍ଚୁଛି, ସେ ଦରଖାସ୍ତଟାକୁ ଖୋଲିଲେ କୁଳଗୁରୁ ବଶିଷ୍ଠ।
ବଶିଷ୍ଠ ଖୋଲିଲେ।
କଣ ଲେଖିଛନ୍ତି ଏ ଦରଖାସ୍ତରେ ରାମ?
କଣ ଲେଖିଛନ୍ତି?
ଡାକିଲେ, ହେ କୁଳ ଗୁରୁଦେବ, ବହୁ ଦିନରୁ ଆଜ୍ଞା ସୂର୍ଯ୍ୟ ବଂଶଟା ରଘୁଙ୍କ ନାମାନୁସାରେ ନାମିତ ହୋଇଛି।
ନାମିତ ହେଉଛି।
ଆଜିଠାରୁ ଏ ରଘୁବଂଶକୁ ଉଚ୍ଛେଦ କରି ଆପଣ ରାମବଂଶ ବୋଲି ଘୋଷଣା କରନ୍ତୁ ହେ। ଯେତେବେଳେ ଏତିକି କଥା ଆଜ୍ଞା କୁଳଗୁରୁ ବଶିଷ୍ଠ ଜାଣିଲେ, କହିଲେ, ରାମ, ତମେ ନିଜକୁ କଣ ଭାବିଛ?
ଜାଣିଲେ। କାହିଁ ଗୁରୁଦେବ?
ରଘୁଙ୍କର କୋଉ କୀର୍ତ୍ତିକି ତମେ ସମାନ ହେଇପାରିବ? କଣ କରିଛ ତମେ?
କଣ ନ କରିଛି ମୁଁ କହୁନାହାନ୍ତି ଗୁରୁଦେବ।
ଅହଙ୍କାରର ବଶବର୍ତ୍ତୀ ରାମ ଠାକୁର ସେଦିନ ପ୍ରକାଶ କଲେ, ହେ ଗୁରୁଦେବ, ମୁଁ କଣ କହୁଛନ୍ତି ଆଜ୍ଞା ରାମ ଠାକୁର, କୁଳଗୁରୁ ବଶିଷ୍ଠ ଆଜ୍ଞା ଶୁଣୁଛନ୍ତି।
କଣ ନ କରିଛି ଆପଣ କହୁନାହାନ୍ତି।
ଇଏ ମାରି ଦୋଷ ଶିର, ଇଏ ମାରି ଦୋଷ ଶିର, ଇଏ ଜାନକୀ ଉଦ୍ଧାର ସେତୁ ବନ୍ଧ କଲି
ସାଗରେ।
ମାରି ଦୋଷ ଶିର, ଜାନକୀ ଉଦ୍ଧାର ସେତୁ ବନ୍ଧ କଲି ସାଗରେ।
ଆରେ କିଷ୍କିନ୍ଧା ନରେଶ ବାଳି କଲି ନାଶ।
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 ଇଏ ମେଘନାଦ ହତ ସମରେ।
ମେଘନାଦ ହତ ସମରେ।
ବୀରଭୂଷଣ ବୀରଭୂଷଣ।
ବୀରଭୂଷଣ ବୀରଭୂଷଣ।
ସେ ଯେ ନାଶ ଗଲା ଯେ କୁମ୍ଭକର୍ଣ୍ଣ।
ନାଶ ଗଲା ଯେ କୁମ୍ଭକର୍ଣ୍ଣ।
କହିଲେ, ହେ ଗୁରୁଦେବ, ମୁଁ କଣ ନ କରିଛି?
କହୁନାହାନ୍ତି କଣ ନ କରିଛି?
ଯୋଉ ରାବଣ ଆଜ୍ଞା 56 ଗଣ୍ଡା ଯୁଗକୁ ବର ମାଗିଥିଲା,
ଏ ଗୋଟିଏ ଯୁଗରେ ତା କାମ ବଢେଇ ଦେଲି ନା ଆଉ।
ଗୋଟିଏ ଯୁଗରେ କାମ ବଢି ହସିଦେଲେ କୁଳଗୁରୁ ବଶିଷ୍ଠ, କଲେ, ରାମ, ଯେତେ ଶର ତମେ ପ୍ରୟୋଗ କଲ ସବୁ ଶର ବ୍ୟର୍ଥ ହେଇଥିଲା।
କାମ ବଢେଇ ଦେଇଛି ନା। ଗୁରୁଦେବ, ହଁ ଗୁରୁଦେବ, ସେଇଆ
ଯେତେବେଳେ ମୃତ୍ୟୁ ଶରଟାକୁ ହନୁମାନ ହରଣ କରି ତମ ହସ୍ତରେ ଦେଲା, ସେଇ ଶରରେ ରାବଣ ମଲା।
ହଁ ଅବଶ୍ୟ ଗୁରୁଦେବ ଦେଇଥିଲା। ଗୁରୁଦେବ, ଆପଣ ସେ କଥା ବି ମନେ ରଖିଛନ୍ତି।
ସେ ସାଧାରଣ ଶର ନୁହଁ ଆଜ୍ଞା, ରଘୁଙ୍କର ପ୍ରେରିତ ଶର।
ହେଲେ ସେତୁ ବନ୍ଧ ମୁଁ କରିଛି।
କୁଳଗୁରୁ ବଶିଷ୍ଠ କହିଲେ, ସେତୁବନ୍ଧ ତମେ କରିଛ?
ଜେସିପି ଭାଙ୍ଗୁଛି, ଡମ୍ପର ବହୁଛି, ଜେସିପି ଭାଙ୍ଗୁଛି, ଡମ୍ପର ବହୁଛି।
ସେତେବେଳେ ଡମ୍ଫର ଥିଲା, ଜେସିବି ଥିଲା?
କାମ ନହେଲେ କେମିତି ହବ ଆଜ୍ଞା?
ସେତୁବନ୍ଧରୁ ଆଜ୍ଞା ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଗୋଟା ପଦ।
ଆଜ୍ଞା, ପଦେ।
ଇଏ ବୁଡ଼ି ଗଲା ପକାଇଲେ କପି ଯେତେ ଗିରି।
ବୁଡ଼ି ଗଲା ପକାଇଲେ କପି ଯେତେ ଗିରି।
ଇଏ ବୁଡ଼ି ଗଲା ପକାଇଲେ କପି ଯେତେ ଗିରି।
ଏ ବୁଡ଼ି ଗଲା ପକାଇଲେ କପି ଯେତେ ଗିରି।
ଇଏ ବୁଦବୁଦ ନଦୀ ସେ ଜଳ
ବିକୃତ କରି, ବୁଦବୁଦ ନଦୀ ସେ ଜଳ।
କପିସେନା ମାନେ ଆଜ୍ଞା ଯେତେ ପ୍ରସ୍ତର ଖଣ୍ଡମାନ ସାଗର ଗର୍ଭକୁ ନିକ୍ଷେପ କଲେ, ସବୁ ଗୁଡାକ ସାଗରର ଅତଳ ଗର୍ଭରେ ବୁଡ଼ିଗଲା।
କଲେ। ହଁ ଆଜ୍ଞା, ଗୋଟାଏ ଭୁଡୁକାଣି ବି ଉଠି ନଥିଲା।
କାଣିଟେ ଉଠିଲା ନାହିଁ। ସେତିକି ବେଳେ ଆପଣମାନେ ଜାଣିଛନ୍ତି ଆଜ୍ଞା ରାମଲୀଳା, କୃଷ୍ଣ ଲୀଳା, ଜଗତକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ରାମ ଠାକୁର କରିଛନ୍ତି ଲୀଳା, କୃଷ୍ଣ କରିଛନ୍ତି ଲୀଳା।
ରାମଲୀଳା, ଲୀଳା। ଲୀଳା।
ତେଣୁ ଆପଣଙ୍କ ଗାଁରେ ଯେହେତୁ ଯାତ୍ରାଟେ ହଉଛି, ଭିଲିଆନଟା ଜଣକୁ ମର୍ଡର କଲା।
ଆଜ୍ଞା, ଯାତ୍ରା ହଉଛି। ହଁ ଆଜ୍ଞା।
ପ୍ରକୃତରେ ସେ ମାରୁନାହିଁ ଆଜ୍ଞା।
ନାଇଁ ଆଜ୍ଞା, ସେ ଅଭିନୟ ଥିଲା ସିଏ।
ଅଭିନୟ କ୍ଷେତ୍ର ସିଏ।
ଆଜ୍ଞା, ସେ
ତେଣୁ ଆଜ୍ଞା ରାମ ଠାକୁର ଅଭିନୟରୁ ଟିକେ ବିଚ୍ୟୁତ ହେଲେ।
ବିଚ୍ୟୁତ ହେଲେ।
ଯେତେବେଳେ ବିନାଶ କରିବା ପାଇଁ ଯାଉଛନ୍ତି, ଡାକିଲେ, ଲକ୍ଷ୍ମଣ, ଲକ୍ଷ୍ମଣ, ମୋ ଧନୁ ତୀରଟାକୁ ମତେ ବଢେଇ ଦିଅ।
ଅଗ୍ରଜ, ବଢେଇ ଦିଅ।
ମହାନାଟକରୁ ଗୋଟା ଶ୍ଲୋକ ମୁଁ ଆବୃତ୍ତି କରୁଛି।
ଆଜ୍ଞା।
ଚାପମାନାୟ ସୌମିତ୍ରେ ସ୍ୱରାନାସୁ ବିଷୁପମା ସମୁଦ୍ର ଶୋଷୟସ୍ୟାମି ଇଏ ପାଦେ ଯାନ୍ତୁ ପ୍ଲବଙ୍ଗମା। କହିଲେ, ଲକ୍ଷ୍ମଣ, ମୋ ଧନୁ ତୀରଟା ମତେ ବଢେଇ ଦିଅ, ଗୋଟିଏ ଶରରେ ମୁଁ ସାଗରକୁ ଶୁଖେଇ ଦେବି। ସାଗର ହାତ ଯୋଡ଼ିଲା, କହିଲା,
ପ୍ରଭୁ, ମୋର କଣ ଅପରାଧ, ମତେ କାହିଁକି ଶୁଖେଇବେ ପ୍ରଭୁ?
କହିଲେ, ଯଦି ଆପଣ ସେତୁବନ୍ଧ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବାନର ସେନା ମଧ୍ୟରେ ଜଣେ ବଡ ବୈଜ୍ଞାନିକ ଅଛି।
ଆମ ଭିତରେ?
ନାଇଁ, ତା ସହାୟତା ନେଲେ ଆପଣ ସେତୁବନ୍ଧ କରିପାରିବେ।
କିଏ ସେ? କିଏ ସେ?
ଆଉ କେହି ନୁହଁ।
କିଏ ସେ?
ଇଏ ବୁହାଇଣ ଗୁତ୍ର ଗୁତ୍ର ପକାଅ ଛୁଆଇଁ।
ଏ ବୁହାଇଣ ଗୁତ୍ର ଗୁତ୍ର ପକାଅ ଛୁଆଇଁ।
ଇଏ ବାଧିକଳ ନାରେ ନଳ
ନାମ ଅଛି ବହି, ବାଧିକଳ ନାରେ ନଳ।
କହିଲେ, ନଳ ହାତରୁ ଯୋଉ ପ୍ରସ୍ତର ଖଣ୍ଡଟା ଛୁଆଇଁ ତୁମେ ପକେଇବ, ସେ ପ୍ରସ୍ତର ଖଣ୍ଡ ଭାସିବ।
ପକେଇବ। ଭାସିବ।
ସେଇଆ ହେଲା ଆଜ୍ଞା।
ଆଜ୍ଞା, ସେଇଆ।
ରାମ ସେତୁ କଣ ଲେଖିଛ?
ନାଇଁ ଆଜ୍ଞା, ମନ୍ତ୍ରୀ ଆସିକିରି ଫିତା କାଟିଛନ୍ତି।
ଏଠି ନଳ ସେତୁ ବୋଲି ଲେଖ।
ନା, ଯାହା ଲେଖା ହେଇଯାଇଛି ଆଉ କଣ କରିବି?
ଆଉ ତମେ କିଛି ତମ ଦ୍ୱାରା କିଛି ସମ୍ଭବ
ହେଲେ ଗୁରୁଦେବ, ଆଉ ଗୋଟାଏ ବିରାଟ କାମ ମୁଁ କରିଛି।
କଣ କରିଛ ତମେ?
ମହାବଳୀ ବାଳିକୁ ମାରିଛି ମୁଁ।
ହସିଲେ ଠୋ ଠୋ ହସିଲେ କୂଳଗୁରୁ ବଶିଷ୍ଠ, କହିଲେ, ବାଳିକୁ ତମେ ମାରିଛ?
I am.
ର, ବାଳିକୁ ତମେ କଣ ମାରିବ?
ହଁ, ମୁଁ ମାରିଛି।
ବାଳି ତମକୁ ମାରି ଯୁଗ ଯୁଗ ପାଇଁ କାଠ କରିକିରି ଯାଇଛି।
କି କଥା, ବାଳିକୁ ମୁଁ ମାରିଛି, ଆପଣ କଣ କହୁଛନ୍ତି?
ମୁଁ ମାରିଛି ବାଳି, ଆପଣ କହୁଛନ୍ତି ମୁଁ ମାରି ନାହିଁ?
କି କଥା ଆପଣ?
ନିମ୍ବ ଦାରୁ ଆଢୁଆଳରେ ଲୁଚି ରହି ଯୋଉଦିନ ତମେ ବାଳିର ବକ୍ଷକୁ ଶରବିଦ୍ଧ କଲ, ଇଏ ବକ୍ଷ ଭେଦି ଶର ବହେ ରକ୍ତ ଧାର ବୋଇଲେ କିଷ୍କିନ୍ଧା ନରେଶ।
ହଁ, ସେ ଲୁଚିକି। ସେଇ।
ବଇଲେ କିଷ୍କିନ୍ଧା ନରେଶରେ ଭଲା ବଇଲେ କିଷ୍କିନ୍ଧା ନରେଶ।
ଆରେ ଜାଣିଲି ଅବଶ୍ୟ ହୋଇଲା ବିଶ୍ୱାସ।
ଜାଣିଲି ଅବଶ୍ୟ ହୋଇଲା ବିଶ୍ୱାସ।
ଇଏ ଅଟନ୍ତି ଇଏ ବ୍ରହ୍ମ
ପୁରୁଷ ଅଟନ୍ତି ଏ ବ୍ରହ୍ମ ପୁରୁଷ।
ସେଦିନ ଆଜ୍ଞା ମୃତ୍ୟୁ ଶଯ୍ୟାରେ ବାଳି ପଡି ଚିନ୍ତା କଲା, ସଂସାରରେ ଏମିତି କେହି ବୀର ଜନ୍ମ ନେଇନାହାନ୍ତି।
ନେଇନାହାନ୍ତି।
ସମ୍ମୁଖ ରଣ କରି ବାଳିକୁ ଜିଣିବେ।
ଜିଣିବେ।
କାହିଁକି ନା ଶତ୍ରୁକୁ ଦର୍ଶନ କଲା ମାତ୍ରକେ ତାର ଅର୍ଦ୍ଧେକ ବଳ ବାଳି ନିକଟକୁ ହରଣ ହେଇକିରି ଆସେ।
ହରଣ ହେଇକିରି ଆସେ।
ଆଉ କେହି ନୁହଁ, ରାମଙ୍କ ଦ୍ୱାରା ଏହା ସମ୍ଭବ। ରାମ ହେବ ପରମ ବ୍ରହ୍ମ, ରାମ ହେବ ପରମ ତପ, ରାମ ହେବ ପରମ ଗୁରୁ, ଇଏ ଶ୍ରୀରାମ ବ୍ରହ୍ମ ତାରକ। ଚିନ୍ତା କଲା ଆଜ୍ଞା, ମୃତ୍ୟୁ ସମୟରେ ଜୀବ ସତ୍ୟତା ପ୍ରତିପାଦନ କରେ।
ଆଜ୍ଞା।
କହିଲେ, ଇଏ ରାମଙ୍କ ବ୍ୟତୀତ ଆଉ କେହି ନୁହଁ।
କେହି ନୁହଁ।
କହିଲେ, ହେ ଭାବଗ୍ରାହୀ ଠାକୁର, କାହିଁକି ନିମ୍ବଦାରୁ ଆଢୁଆଳରେ ଲୁଚିଛନ୍ତି? ଟିକେ ବାହାରକୁ ଆସନ୍ତୁ।
ଟିକେ ବାହାରକୁ ଆସନ୍ତୁ।
ପଦ୍ମପାଦକୁ ମୁଁ ଦର୍ଶନ କରିବି।
ଦର୍ଶନ କରିବି।
ରାମ ଠାକୁର ଯେତେବେଳେ ଆସିଗଲେ, କହିଲେ, ପ୍ରଭୁ, ଆପଣ ଭୁଲ କଲେ।
ଆସିଗଲେ। ଭୁଲ କଲେ।
ଆପଣ ପୁରା ଜଣେ କ୍ଷତ୍ରିୟ।
କ୍ଷତ୍ରିୟ ଆପଣ।
ନୀତିଶାସ୍ତ୍ର କଣ କହିଛି?
କଣ ଆଜ୍ଞା?
ଇଏ ନିଦ୍ରିତ ନିରସ୍ତ୍ର ଶରଣ ଆଗତ, ଇଏ ଅବଳା ଦୂତ ବାଳକ, ଆଜ୍ଞା ଏମାନଙ୍କୁ ବଳେ ବଧ କଲେ ଲାଗେ ବୀରର
ଶିରେ କଳଙ୍କ।
କହିଲେ, ଯେଉଁମାନେ ନିଦ୍ରିତ ଅବସ୍ଥାରେ ଥିବେ, ଜଣେ ବୀର ତାଙ୍କୁ କେବେ ମାରିବ ପଶ୍ଚାତରୁ ବୀରେ ବଦ୍ଧ କଲେ ଲାଗେ ବୀରର ଶିରେ କଳଙ୍କ।
ନାଇଁ, ଆଜ୍ଞା। ଶିରେ କଳଙ୍କ।
ଆପଣ କଳଙ୍କିତ କର୍ମ କଲେ।
କଳଙ୍କ।
ଖାଲି ଏତିକି ନୁହେଁ।
ନାଇଁ।
ରାମ ଠାକୁର କହିଲେ, ବାଳି, ତମେ କେତେ ଭୁଲ ନ କରିଛ?
କେତେ ଭୁଲ ତମେ ନ
ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲୁଷ୍ଟ୍ରବ ଆତ୍ମବତ ସର୍ବଭୂତେଷୁ ଇଏ ଯପଶ୍ୟନ୍ତି ସପଣ୍ଡିତା। ଏ ନାରୀକୁ ମାତୃବତ ଜ୍ଞାନ କରିବା କଥା ଶାସ୍ତ୍ର କହିଛି।
କରିବା କଥା। ଶାସ୍ତ୍ର।
ତମେ ଜଣେ ରଜା ହେଇ କେମିତି ଭାତୃବଧୂକୁ ହରଣ
ରଜା ହେଇ କେମିତି ଭାଇ ବୋହୂଟାକୁ ତମେ ହରଣ କଲ ମ?
ଏଇଠି ହାତ ଯୋଡ଼ିଲା ବାଳି ଆଜ୍ଞା ମୁମୂର୍ଷୁ ଅବସ୍ଥାରେ।
ଆଜ୍ଞା।
କହିଲା, "ଏ ବାନର କୂଳେ ହେଲି ଜାତ
ସାଧୁ ଜନେ, ବାନର କୂଳେ ହେଲି ଜାତ ସାଧୁ ଜନେ, ଛାଡ଼ିବି କେମନ୍ତ ସାଧୁ ଜନେ ସ୍ୱଭାବ।
ଆରେ ସ୍ୱଭାବ କହିଲେ।
ବାନର କୂଳରେ ମୁଁ ଗୋଟା ପଶୁ କୂଳରେ ଜନ୍ମ ନେଇଛି, ଯଦିଓ ମୁଁ ଭୁଲ କଲି ପ୍ରଭୁ, ଆପଣ ଆମର ଭାତୃବିବାଦ ଥିଲା, ଆପଣଙ୍କ ମୋ ଭାଇ ସ୍ୱର୍ଗର ନର୍କର ପରିଭେଦ, ଆପଣଙ୍କ ଭାଇ କିଏ ମୋ ଭାଇ କିଏ?
ଜନ୍ମ ନେଇଛି। ପ୍ରଭୁ, ଥିଲା, ପରିଭେଦ, କିଏ?
ଆପଣ ଯେତେବେଳେ ବନବାସକୁ ଗଲେ, ଆପଣଙ୍କ ଭାଇ ଭରତ ଯାଇ ପଥ ଉଗାଳିଲା, ବାଟରେ ଶୋଇଲା, ଆପଣଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ନାଇଁ।
ବନବାସକୁ ଗଲେ, ଉଗାଳିଲା, ବଞ୍ଚି ପାରିବିନି। ହଁ,
ନେଲା ଆଜ୍ଞା ପାଦର କଠଉକୁ ନେଇକିରି ଆଜ୍ଞା ରଖିଲା ସିଂହାସନରେ। ନାଇଁ, ସେତିକି ବେଳେ କଲେ ପ୍ରଭୁ ଆପଣ ଯୋଉ ଅନ୍ୟାୟ କର୍ମ କଲେ, ଯୋଉ ନିମ୍ବ ଦାରୁ ଆଢୁଆଳରେ ଲୁଚି ରହି ମତେ ଶରବିଦ୍ଧ କଲେ, ଆପଣ ଯୁଗେ ଯୁଗେ ସେଇ ନିମ୍ବ ଦାରୁ ହେଇଯାଆନ୍ତୁ।
ସିଂହାସନରେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସଂକ୍ଷେପରେ ଆମକୁ ବାଳିବଦ୍ଧ କଥା ଆପଣ ସାବଲୀଳ ଭାବରେ ବୁଝେଇଦେଲେ, ତେଣୁ ଆମେ ଅତ୍ୟନ୍ତ ଖୁସି ଆପଣଙ୍କ ଉପରେ। ଆଉ ସମୟ ନିର୍ଦ୍ଦେଶ ରହିଛି, କାହିଁକିନା ସମୟ ଆମର ଯେତିକି ସମୟ ଦେବା କଥା ସେତିକି ହିଁ ଦିଆହେଇପାରିବ।
ଆଜ୍ଞା,
ତେବେ ତା ଭିତରେ ଆପଣ ଯେମିତି ପରଫର୍ମାନ୍ସ କରିଛନ୍ତି, ଓଡ଼ିଶାର ପାଲା ସଂସ୍କୃତି ଯେମିତି ବଢ଼ି ଚାଲିଛି, ଆଜି ଆପଣମାନଙ୍କ ସୁନ୍ଦର ପୋଷାକ ପରିଚ୍ଛଦ, ଆପଣଙ୍କର ଗାୟନ ଶୈଳୀ, ଗୁରୁ ଭାବରେ ଯେଉଁ ମାନେ ଷ୍ଟେପିଂ କରିଛନ୍ତି, ପାଲା ସଂସ୍କୃତିକୁ ଭରପୁର ଉପଭୋଗ ଆମେ କରିଛୁ ଆପଣଙ୍କଠୁ। ତେଣୁ ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ଏଇ ପରିବେଷଣ।
ସାର୍
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କର ଆଜିର ପ୍ରସ୍ତୁତି। ଦର୍ଶକମାନେ ଆମର ଯେମିତି ଜାଣନ୍ତି, ପାଲା ଏକ ସାଂସ୍କୃତିକ ମନୋରଞ୍ଜନ ତଥା ପୌରାଣିକର କଥାବସ୍ତୁ ସବୁକିଛି ଥାଏ। ମାନେ ପାଲା ଦେଖିଲେ ଗୋଟେ ଲୋକ ସବୁକିଛି ଜାଣିପାରିବ। ଯେତେବେଳେ ମନୋରଞ୍ଜନର କୌଣସି ମାଧ୍ୟମ ନଥିଲା, ସେତେବେଳେ ପାଲା ଦ୍ୱାରା ହିଁ ଲୋକମାନେ ସବୁକିଛି ଜାଣୁଥିଲେ। ତେବେ ଆପଣଙ୍କ ପ୍ରସ୍ତୁତି ଆଜି ଯାହା ଥିଲା, ସେଇଟା ବି ଗୋଟେ ଭିନ୍ନ ଧରଣର ଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ କେମିତି ହେଇଛନ୍ତି ଆଉ ତା ସହିତ ରାମାୟଣର ଯେଉଁ ସାମଞ୍ଜସ୍ୟ, ସେକୁ ହିଁ ଆପଣ ବ୍ୟାଖ୍ୟା କଲେ, ଯେଉଁଟାକି ବହୁତ ଭଲ ଥିଲା। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗିଲା। ତେବେ ଆମ ସହିତ ଅଛନ୍ତି ବିଦୁଷୀ ପ୍ରବଚିକା କଳ୍ପନା ମ୍ୟାଡ଼ାମ୍, ସେ ଆପଣଙ୍କ ବିଷୟରେ ବିଶେଷ ଟିପ୍ପଣୀ ରଖିବେ।
ଆଜ୍ଞା
ମ୍ୟାଡ଼ାମ୍ କୁହନ୍ତୁ।
ବଢ଼ିଆ କହିଲେ। ଚାରିଟି ଦ୍ୱାର ସିଂହଦ୍ୱାରରେ ଆମେ ଯାଇ ଜାଣିଛନ୍ତି, ଚାରିଟି ଦ୍ୱାର ଜଗନ୍ନାଥ ମନ୍ଦିରରେ ଅଛି। ପଞ୍ଚମ ଦ୍ୱାର ପର୍ଯ୍ୟନ୍ତ ଆପଣ ପହଞ୍ଚିଲେନି, ଚାରି ଦ୍ୱାର ବି ଛୁଇଁକିରି ଖାଲି ପଳେଇଗଲେ। ବହୁତ ବଢ଼ିଆ। ଏଇଠି ଚିନ୍ତା କରନ୍ତୁ, ଭଗବାନ ସବୁବେଳେ ଭକ୍ତକୁ ଶ୍ରେୟ ଦେଇଥାନ୍ତି, ନାଇଁ କି?
ସାର୍।
ଯେମିତି ଆପଣଙ୍କର ସେଇ ଶୈଳୀ ଥିଲା, ଅଯୋଧ୍ୟାରେ କେମିତି କ'ଣଟା ସିଏ କରିଛନ୍ତି, କାହିଁକି ରଘୁବଂଶ ହେଇକିରି କାହିଁକି ରାମଙ୍କର ବଂଶ ନ ହେଇପାରିବ, ସେଥିପାଇଁ ଯେମିତି ଆପଣ କହିଲେ ଗୁରୁ ହିଁ ମାର୍ଗ ଦେଇଥାନ୍ତି। ଏମନ୍ତ ନାବ ଥାଉ କୂଳେ ଯେ ନ ଉଦ୍ଧରେ ଭବଜଳେ, ଧିକତା ଜୀବନ ସଂସାରେ ଏ ମାୟା ମୋହ ଅନ୍ଧକାରେ। ତେଣୁ ସେଇଭଳି ଗୁରୁ ଥାଇକିରି ବଢ଼ିଆ ଭାବରେ ଆପଣ ସାବଲୀଳ ଭାବରେ ବୁଝେଇଛନ୍ତି। ଆଉ ଆପଣଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ବହୁତ, ସେମାନଙ୍କର କଷ୍ଟ୍ୟୁମ୍ ସହିତ ଆପଣଙ୍କୁ ସହଯୋଗ କରିବାର ସୁନ୍ଦରତା ଅଛି। ପାଲା ଭିତରେ ଯେଉଁ ଯେଉଁ ବୈଷୟିକ ଜ୍ଞାନ ରହିବା କଥା, ମଝିରେ ମଝିରେ ଆପଣ ତାକୁ ବ୍ରେକ୍ କରାଉଥିଲେ। ମାନେ ଏତି କମ୍ ସମୟ ଭିତରେ ସବୁ ଟଚ୍ କରିକି ଆପଣ ଯାଇଛନ୍ତି। ବାଳିକି ମାରିବା ସମୟରେ ବାଳି ଅଭିଶାପ ଦେଇଛନ୍ତି ଯେ ଯେଉଁ ଗଛ ମୂଳେ ଆପଣ ଛୁପିକିରି ମୋତେ ମାରୁଥିଲେ, ଆପଣ ସେଇ ଗଛ ହେଇଯାଆନ୍ତୁ। ଭଗବାନ ତାକୁ ରକ୍ଷା କରିବା ପାଇଁ ତାର କଥାକୁ କରିଛନ୍ତି। ଆପଣ ଭଲ ଭାବରେ କହିଛନ୍ତି, କଥା ବି ପହଞ୍ଚନ୍ତି, ବହୁତ ବଢ଼ିଆ। ଆଗକୁ ଯାଉଛନ୍ତି ଆପଣ, ଆମ ସାଙ୍ଗରେ ଆସନ୍ତୁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିଯାଆନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସୌମ୍ୟା, ଆଜି କ'ଣ ପ୍ରିପେୟାର କରିଛ, କ'ଣ ନୃତ୍ୟ କରିବ?
ଆଜ୍ଞା ସାର୍। ରାଧା ପାଉଁଜି ନିଲାମ ହେଲା।
ନିଲାମ ହେଲା, କିଏ କିଣିଲା? ଦେଖିବା, ଗୀତରେ ଶୁଣିବା। ଠିକ୍ ଅଛି, ତମ ଡ୍ୟାନ୍ସରେ ଦେଖିବା।
ସୌମ୍ୟା।
ଆଜ୍ଞା ସାର୍।
ଏ ଗୀତକୁ କିଏ ଗାଇଛନ୍ତି?
ନମିତା ମ୍ୟାମ୍।
ନମିତାଙ୍କୁ ଜାଣିଛ?
ଆଜ୍ଞା।
ଗୀତଟା କେତେ ଲଚକ ଅଛି, କେତେ ଏକଦମ ରିଦମିକ୍ ଅଛି।
ଆଜ୍ଞା ସାର୍।
ଟିକେ ଏନର୍ଜି ଲେଭେଲଟା ସେଇ ରେଞ୍ଜରେ ହେବାର ଦରକାର ଥିଲା। ଯେହେତୁ ପୁରା ନିଲାମ ବେଳକୁ ଯେଉଁ କିଏ ନେଲା ବାଲା, ସେଇ ଯେଉଁ ରିଦିମର ଛନ୍ଦ ବେଳକୁ ଟିକେ ମୋତେ ଟିକେ ମାନେ ଆଉ ଟିକେ ପାୱାରଫୁଲ୍ ହେଇଥାନ୍ତା ବୋଲି ଭାବୁଛି ମୁଁ।
ଆଜ୍ଞା ସାର୍।
ସତରେ ମୋତେ ଟିକେ ଲାଗିଲା ଯେ ଆଉ ଟିକେ ଏନର୍ଜେଟିକ୍ ହେଇଥିଲେ ଆଉ ଟିକେ ଏଣ୍ଟରଟେନମେଣ୍ଟ ବଢ଼ିଥାନ୍ତା। ତେବେ ଗୋଟିଏ କଥା ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ତମ ବୟସର ଝିଅମାନେ ଏଇ ଯେଉଁ ସଂସ୍କୃତି ପରିବେଶରେ ଆସି ଓଡ଼ିଶୀ ନୃତ୍ୟ କରିବା, ଏଇ ଯେଉଁ ନୃତ୍ୟ ପ୍ରତି ଧ୍ୟାନ ଦେଉଛ, ଇଏ ନିଶ୍ଚିତ ଭାବରେ।
ଏଥିପାଇଁ ମୁଁ ଟିକେ କହିବି, ଏଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବେଶୀ ଧନ୍ୟବାଦ ଦେବା କଥା।
କାହାକୁ ଧନ୍ୟବାଦ ଦେଇଥାନ୍ତି?
ଆଜ୍ଞା, ମାନେ ମୁଁ କହିବି ବ୍ୟକ୍ତିଗତ ଭାବରେ, ଆମେମାନେ ଯେତେବେଳେ ଶିଖୁଥିଲୁ ବା ଆପଣ ହୁଅନ୍ତୁ, ସେଇ ଟାଇମ୍ରେ ଆମକୁ ଏତେ ପ୍ରୋତ୍ସାହନ ନଥିଲା ବା ଏଇଭଳିଆ ମଞ୍ଚ ନଥିଲା ଆମକୁ ଆଗକୁ ନେବା ପାଇଁ। କିନ୍ତୁ ଆଜିକାଲି ଏତେ ସୁନ୍ଦର ମଞ୍ଚ ବି ମିଳୁଛି, ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ତାଙ୍କ ପିଲାମାନଙ୍କ ପାଇଁ ଏତେ ଟାଇମ୍ ବାହାର କରି ଏତେ ସବୁ ଜିନିଷ କରିପାରୁଛନ୍ତି।
ନିଶ୍ଚିତ ଭାବରେ ପ୍ୟାରେଣ୍ଟସକୁ ଧନ୍ୟବାଦ ଦେବା। ଆଉ ୟା ଦ୍ୱାରା କ'ଣ ହେଉଛି, ତୁମର ବୌଦ୍ଧିକ ଜ୍ଞାନ ବଢ଼ିବ। ପାଠ ତ ତୁମେ ନିଶ୍ଚୟ ଭଲ ପଢ଼ୁଥିବ, ଏଇଟା ମୁଁ କହିଦେବି। ଯେଉଁମାନଙ୍କର ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥାଏ, ନିଶ୍ଚିତ ମାନେ ଭଲ ପାଠ ବି ପଢ଼ନ୍ତି। ତେଣୁ ମୋ ତରଫରୁ ସାଧୁବାଦ। ତୁମେ ଆଉ ଟିକେ ଏନର୍ଜେଟିକ୍ ଡ୍ୟାନ୍ସ ଆଗକୁ କରିବ।
ଆଜ୍ଞା ସାର୍।
ସୌମ୍ୟା।
ଆଜ୍ଞା ମ୍ୟାମ୍।
ଭାରି ବଢ଼ିଆ, କ୍ୟୁଟ୍।
Thank you ma'am.
ସୁନ୍ଦରୀ ଦେଖାଯାଉଛି, ଫୁଲ ଟିକେ ଲଗେଇଛି ଆଉ ବଢ଼ିଆ କଷ୍ଟମ୍ ଭଲ ଥିଲା। ଟିକେ ଯେମିତି ସାରେ କହିଲେ ଯେ ଆଉ ଟିକେ ଭଲ ହେଇପାରିଥାନ୍ତା ଚାହିଁଥିଲେ, କିନ୍ତୁ ଯାହା ହଉ, ଏତେ ଛୋଟ ବେଳୁ ଆମେ ତ ସେତିକି କରିପାରିବୁନୁ, ତୁମେ ଯେତିକି କଲ ବଢ଼ିଆ କରିଛ। କିନ୍ତୁ ତା ଭିତରେ ଗୋଟେ ମା ବ୍ୟାକରଣ ଅଛି, ହେଲା 2ରେ 2 ମିଶିଲେ 4, ଇଏ ଯେମିତି ଗୋଟେ ବ୍ୟାକରଣ ଅଛି, କେମିତି କେଉଁଠି କେଉଁ ଫଳା ଲାଗିବ, କେଉଁ ଫଳା ଲାଗିଲେ କେଉଁ ଫଳା ଦୁଇଟା ମନେକର କୂଳ କୂଳ ତାର ଅର୍ଥ କ'ଣ, ଯେମିତି ସେମିତି ଆର ଯେଉଁ ବୈଷୟିକ ଜ୍ଞାନ ଅଛି, ସେ ଜ୍ଞାନ ଉପରେ ମୁଁ କହିବି ବିବେକ ସାର୍ କହିବା ପାଇଁ, କିନ୍ତୁ ଏମିତି ସାଧାରଣ ଦର୍ଶକ ହିସାବରେ ଆମକୁ ଭଲ ଲାଗିଲା।
Thank you ma'am.
Soumya.
ଆଜ୍ଞା ସାର୍।
ତମେ ଓଡ଼ିଶୀ ବହୁତ ଭଲ ନାଚ ମୁଁ ଦେଖିଛି, କିନ୍ତୁ ଆଜିର ଯାହା ତମର ପ୍ରେଜେଣ୍ଟେସନ୍ ଥିଲା, ମୋତେ ଟିକେ ଲାଗିଲା ଷ୍ଟେପ୍ସର ବହୁତ ରିପିଟ୍ ତମେ କରୁଛ।
ଆଜ୍ଞା।
ଆଉ କେତେଟା ଜାଗାରେ ତମର ବଡ଼ିର ମୋସନ୍ ବହୁତ ସ୍ଲୋ ହେଇଯାଉଛି, ମାନେ ମ୍ୟୁଜିକ୍ ମନେକର 1 2 1 2ରେ ଅଛି, ତମର ବଡ଼ିଟା 1ରେ ଯାଉଛି, ମାନେ ବୁଝିପାରୁଛ, ଯେଉଁଠି ପାଦଟା ଯେତିକି ପଡ଼ିବା ଦରକାର ସେତିକି ହେଉନଥିଲା, କେତେଟା ଜାଗାରେ ମିସମ୍ୟାଚ୍ ହେଉଥିଲା, ମାନେ ତମ ବଡି ମୋସନ୍ ସ୍ଲୋ କିନ୍ତୁ ମ୍ୟୁଜିକ୍ ହାଇ ଅଛି।
ଆଜ୍ଞା।
ତ ଏମିତି କେତେ କେତେଟା ଜାଗାରେ ତମର ମିଷ୍ଟେକ୍ ରହିଗଲା, ଯାହାଦ୍ୱାରା କି ଏ ମଞ୍ଚ ଆଉ ଆଗକୁ ତମକୁ ନେଇପାରୁନି।
ଆଜ୍ଞା ସାର୍।
ଏଇଠି ତମର ଯାତ୍ରା ସରୁଛି।
ଆଜ୍ଞା sir.
God bless you.
Thank you sir.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଜଗନ୍ନାଥଙ୍କୁ ଡାକିକି ତମ ନୃତ୍ୟ ପରିବେଷଣ କର।
ଆଜ୍ଞା ସାର୍।
ତମ କଷ୍ଟ୍ୟୁମଟା ବହୁତ ସୁନ୍ଦର ହେଇଛି।
ଧନ୍ୟବାଦ ସାର୍।
ତ ନାଚଟା ତ ସେତିକି ସୁନ୍ଦର ହବ ତ?
ଯାହା ମହାପ୍ରଭୁ ଚାହିଁବେ।
ଠିକ ଅଛି, ଅଲ୍ the best.
ମଧୁସ୍ମିତା।
ଆଜ୍ଞା।
ବଢ଼ିଆ।
Thank you ma'am.
ନାଚିଲ ଭଲ, କିନ୍ତୁ ଜାଣିଛ ଅଡ଼ିସନକୁ ଆସିଛ, ମେଗା ଅଡ଼ିସନ ରାଉଣ୍ଡରେ ନାଚିବାକୁ ହେଲେ ଆଗ ଯେତିକି ହେଇଥିଲା ତାଠାରୁ ଆଗକୁ ଯିବା ନିଶ୍ଚିତ। ପ୍ରାକ୍ଟିସ୍ କରୁଥିଲ?
ଏକ୍ଜାମ୍ ଚାଲିଥିଲା।
କରିନ ନା?
ନିଜେ ପୁଣି କମ୍ପୋଜ କରିଦେଲି।
ଆଚ୍ଛା, କିନ୍ତୁ କରିବା କଥା, କାରଣ ଆମେ ମେଗା ଅଡ଼ିସନକୁ ଯାଉଛନ୍ତି, ତେଣୁ ସେଇଭଳିଆ ଟିକେ ତବଲା ତୋଡ଼ ପରଫର୍ମାନ୍ସ ନହେଲେ ଆମେ କେମିତି ମେଗା ଅଡ଼ିସନକୁ ଯିବା? ଆଉ କଷ୍ଟ୍ୟୁମ୍ ବଢ଼ିଆ ଥିଲା, ନାଚ ଟ୍ରାଏଲ୍ କରିଛ, କିଛି ଖରାପ ଏତେ ଖରାପ କରିନ, କିନ୍ତୁ ସାଧାରଣ ଦର୍ଶକ ହିସାବରେ ଦେଖିଲେ ନାଚ ହଁ ଭଲ ହେଲା ବୋଲି ଲାଗିବ। ତୁମ ଘାଗରା ବି ଯେମିତି ବୁଲୁଥିଲା, ଭଲ ବି ଲାଗୁଥିଲା।
କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା।
ମୁଁ ପ୍ରଥମେ ଖୁସି ହେଲି ଯେ ଶୁଣିକିରି ଗୀତ ପାଇଁ କୋରିଓଗ୍ରାଫି ନିଜେ କରିଛ।
ଆଜ୍ଞା ସାର୍।
ବାহ, ଏଇଟା ଆଉ ଗୋଟେ କଳା ତମ ପାଖରେ ମୁଁ ଦେଖିଲି। କିନ୍ତୁ ଯେଉଁଟା ମ୍ୟାଡ଼ାମ୍ କହିଲେ, ସେ ମାନେ ଏଇ ଯେଉଁ ମଞ୍ଚ ଯେଉଁ ରେଞ୍ଜକୁ ଗଲାଣି, ଖାଲି ଓଡ଼ିଶା ନୁହଁ, ପୃଥିବୀର ବିଭିନ୍ନ କଣ୍ଟ୍ରିରେ ଲୋକ ଦେଖୁଛନ୍ତି ଭକ୍ତି ଆଖଡ଼ା। ତେଣୁ ସେଇ ରେଞ୍ଜରେ ଯେଉଁ ପରଫର୍ମାନ୍ସ ଲୋକଙ୍କର ଏକ୍ସପେକ୍ଟେସନ୍ ଥାଉଛି, ଦେଖିବା ପାଇଁ ମାନେ ଯେଉଁ ଆଶାଟା ଥାଉଛି, ତାଠୁ ଟିକେ ଲେଭେଲଟା ମୋତେ ଟିକେ ଆଉ ଟିକେ ବଢ଼ିବାକୁ ପଡ଼ିବ। ଆଉ ତୁମେ ଯେଉଁ କମ୍ପୋଜିସନ୍ କରୁଛ, ଇଏ ବହୁତ, ମୁଁ କେତେ ଗୁଡ଼ିଏ ମୁଦ୍ରା ଦେଖିଲି, ଏକଦମ ବଢ଼ିଆ କରିଛ, ମାନେ ଯେଉଁଟା ଲୋକାଲ୍ ଷ୍ଟେପ୍ସ ଯେଉଁ ଥିଲା ବହୁତ ବଢ଼ିଆ କରୁଥିଲ। ବାକି ଆଉ ଟିକେ ବେଟର୍ ହେଇପାରିଥାନ୍ତା ବୋଲି ମୁଁ ଯାହା ଫିଲ୍ କରୁଛି। ଅଦରୱାଇଜ୍ ଏଇ ଯେଉଁ ଜଣେ ନର୍ମାଲ ଭିଉଅର୍ସ ହିସାବରେ ମୁଁ ଯଦି ମଞ୍ଚରେ ନାଚୁଥାନ୍ତ ତମେ, ମୁଁ ଜୋରରେ ଠିଆ ହେଇକି ତାଳି ମାରିଥାନ୍ତି ତମ ପାଇଁ। ଠିକ୍ ଅଛି, thank you.
Madhusmita.
ଆଜ୍ଞା ସାର୍।
ତମକୁ ମୁଁ ଅଡ଼ିସନ୍ ରାଉଣ୍ଡରେ ବି କହିଥିଲି ଯେ ନୃତ୍ୟ ହେଉଛି ଏକ ବିଦ୍ୟା ଯାହାକି ଗୁରୁଙ୍କ ପାଖରେ ଶିଖିବାର ଆବଶ୍ୟକତା ଅଛି। ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତମେ ଯଦି ଶିଖିବ ଆଗକୁ ଆହୁରି ବହୁତ ଭଲ କରିପାରିବ। ତେବେ ଯେମିତି ସାର୍ କହିଲେ, ମ୍ୟାଡ଼ାମ୍ କହିଲେ, ଏଇଟା ମେଗା ଅଡ଼ିସନ୍ ରାଉଣ୍ଡ, ତ ଏଠି ଆମକୁ ବେଷ୍ଟରୁ ବେଷ୍ଟ ଦେବାର ଅଛି। ତ ମୁଁ ତମ ପାଖରେ ଏଇଆ ଆଶା ରଖିବି ଯେ ତମେ ଆଗକୁ ଶିଖ ଆଉ ବେଶୀ ଭଲ କର। କାହିଁକି ତମେ ଆଜି ଯାହା କୋରିଓଗ୍ରାଫି କରିଥିଲ ତା ଦେହରେ ବହୁତ ଗୁଡ଼ିଏ ଷ୍ଟେପ୍ସର ରିପିଟେସନ୍ ହେଉଥିଲା ଆଉ ଇନକମ୍ପ୍ଲିଟ୍ କରୁଥିଲ ତମେ ପୁରା, ମାନେ ପାଦ କମ୍ପ୍ଲିଟ୍ ହେଉନି, କିଛି ବି କୌଣସି ଜାଗାରେ ପାଦ କମ୍ପ୍ଲିଟ୍ ହେଉନି, ତାଳ କଟୁଛି, ମାନେ ମ୍ୟୁଜିକ୍ ସାଙ୍ଗରେ ତୁମର ପାଦର କିଛି ତାଳମେଳ ଖାଉନି। ତେଣୁକି ତୁମେ ଯଦି ଗୁରୁଙ୍କ ପାଖରେ କିଛି ତାଲିମ ନେବ, ଏସବୁ ଜିନିଷର ଶୁଦ୍ଧତା ଆସିଯିବ। ଏବେ ପାଇଁ ତୁମେ ଆଉ ଏ ମଞ୍ଚରେ ଆଗକୁ ଯାଉନ, ଏଇଠି ତୁମର ଯାତ୍ରା ସରିଯାଉଛି। ଦର୍ଶକ ବନ୍ଧୁ, ସମୟ ପୁଣି ଆମକୁ ନିର୍ଦ୍ଦେଶ ଦେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ିବ। ତେବେ ସେତେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଭକ୍ତି ଆଖଡ଼ା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।